ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ମୁଁ ବର୍ତ୍ତମାନ ଟିକେ ଛାତ ଉପରକୁ ଆସିଛି। ଛାତ ଉପରେ ଆପଣ ଦେଖିପାରୁଥିବେ ଆକାଶର ନଜାରା। ବର୍ଷା, ଗାଁକୁ ତ ବର୍ଷା ହେଉଛି, ବାତ୍ୟା କ'ଣ ଜାହାଦ ନା ଜୋହାଦ କ'ଣ ହେଉଛି। ଏଠି ଟିକେ ପାଗ ସେତେଟା, ସକାଳୁ ଟିକେ ଖରା ଥିଲା, ତାପରେ ବର୍ଷା ଖରା ବର୍ଷା ଉଠେ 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 ପାଗ ବର୍ତ୍ତମାନ ଥଣ୍ଡା ପଡ଼ିଯାଇଛି। ଆଉ ଦେଖିପାରୁଥିବେ ପଛପଟେ ଗଛ ବି ଅଛି ତାଙ୍କର। ଆଉ ସନ୍ଧ୍ୟା ସମୟଟା, ସନ୍ଧ୍ୟା ସମୟରେ ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ଆଉ ଆଜି ସନ୍ଧ୍ୟାରେ ଟିକେ କ'ଣ ଟିକେ କରୁଛୁ, ଆଉ କ'ଣ ମାନେ କିଛି ସେମିତି ନାହିଁ। ଦହିବରା ଭଳିଆ ହେଇଛି ନା କ'ଣ, ଆଉ ଆଳୁଦମ ଆଉ ପାପଡ଼ି ଚାଟ୍ ଏମିତି ଟିକେ। ସେ ତାଙ୍କ ଭଉଣୀକି ଡାକିଛନ୍ତି, ଆମର ଯିଏ ପାଖ ପଡ଼ୋଶୀ ରହୁଥିଲେ, ଆମେ ତାଙ୍କୁ ଛାଡ଼ିଦେଇ ଆସିଛୁ, ତାଙ୍କୁ ଡାକିଛୁ। ସେ ସନ୍ଧ୍ୟାବେଳେ ସେ ଆସିବେ ବୋଲି କହିଛନ୍ତି। ଯଦି ବର୍ଷା ନହେଲା ସେ ଆସିବେ, ଯଦି ବର୍ଷା ହେଲା ସେ ଆସି ନପାରନ୍ତି। ଆଉ ଦେଖିବା ଆସିଲେ ଆଉ କ'ଣ ଆଗକୁ ହେଉଛି, କ'ଣ ହେଇଛି ତାଙ୍କର, ସେ ଆସିଲେ ଯାଇକି ଯାହା ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସନ୍ଧ୍ୟାବେଳର ଆକାଶର ନଜାରାଟା କେମିତି ଦେଖାଯାଉଛି। ଉପରେ ଦେଖନ୍ତୁ, ନଡ଼ିଆ ଗଛ ଉପରେ କେତିକି ଚଢ଼େଇ ଖାଲି ରାଉଣ୍ଡ ରାଉଣ୍ଡ ହେଇକି ବୁଲୁଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ହେଇ ଆମେ ଏମିତି ତଳକୁ ଯିବା। ଏପଟେ ଦେଖନ୍ତୁ, ଆମର ଟିଭିରେ ଲାଡ ଲା ଦଉଛି, ରୋମାଣ୍ଟିକ ସିନ୍ ଚାଲିଛି। ଦେଖ ଟିକେ ଲାଡ ଲାର ରୋମାଣ୍ଟିକ ସିନ୍, ମିଷ୍ଟର ଅନିଲ କପୁର। ଏପଟେ ଇଏ ସାଇକେଲ ଚଲାଉଛି ଆମର ଟୁଙ୍ଗୁ। ଦେଖନ୍ତୁ, ସାଇକେଲ ଚଲାଉଛି ସେ। ସାଇକେଲ ଆଗରେ ବଲ୍ ଥୁଆ ହେଇଛି, ସାଇକେଲ ଚଲାଉଛି। ଏଠି ଦହିବରା ପୁରା ରେଡି ହେଇକି ରହିଛି। ଏଠି ଘୁଗୁନି ଯୋଉଟା କହନ୍ତି ଆଳୁଦମ, ସରି, ଆଳୁଦମ, ଦମ ଆଳୁ।
ନାଇଁ ମ, ସେଟା ଆଳୁଦମ।
ଆଉ ଏଠି କ'ଣ ଆଳୁ ଚକଡ଼ା?
ଏଟା ନାଇଁ।
ଆଉ ଏଠି ଦେଖନ୍ତୁ, ଇଏ ଠିଆ ହେଇଛନ୍ତି।
ହାଇ ଏଭ୍ରିୱାନ୍, ନମସ୍କାର, ଗୁଡ୍ ଇଭିନିଂ। ଯେହେତୁ ଆଜି ଟିକେ ବର୍ଷା ପାଗ ହେଇଛି, ଆମେ ଟିକେ କଟକ ସ୍ପେଶାଲ ଦହିବରା ଆଳୁଦମ ଆଉ ଆଳୁ ମଟର ଯୋଉଟା ଘୁଗୁନି ଚାଟ୍, ଆମେ ଓଡ଼ିଶାର ଚାଟ୍ କରିବା।
ଚାଟ୍।
ଚାଟ୍।
ଆମର ଏଠି କ'ଣ ଗରମ ହଉଛି କଢ଼େଇରେ ତେଲ, ଏପଟରେ ତେଲ।
ଚାଟ୍ ପାଇଁ ଏଠି ଆଳୁ ଆଉ ହେଲା ଯୋଉ ମଟର।
ମଟର।
ସିଝେଇକିନା ନେଇଯାଇଛି।
ସିଝା ମଟର।
ତା ଦ୍ୱାରା ଦବା। ଏଠି ମୁଁ ରଖିଛି ପିଆଜ କିଛି କାଟିକି ନେଇଯାଇଛି, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ କରିକି ଟିକେ ନେଇଛି, ଆଉ ଟମାଟୋ ସସ୍ ମଧ୍ୟ ଟିକେ ଦେବି। ଆଉ ଏଇଟା ତେନ୍ତୁଳିର ପାଣି, ଏଇଟା ଚାଟ୍ ମସଲା, ଲୁଣ, ଆଉ ବାକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିବ ଆଉ।
ପଡ଼ିବ ଶୁଖିଲା ମସଲା ଟିକେ ଆଉ।
ହଁ, ଏଠି ଆମେ ବର୍ତ୍ତମାନ ତେଲରେ ତାତି ଯାଇଛି, ପିଆଜ ଦେଇଦେବା।
ପିଆଜ ତେଲରେ ଗଲା ପରେ କେମିତି ଛଟପଟ ହେଉଛି ଦେଖନ୍ତୁ। କହୁଛି ନା।
ଆମେ ବର୍ତ୍ତମାନ ଦେଇ ଦେଇଛନ୍ତି ଅଦା ରସୁଣ ପେଷ୍ଟ। ଟିକେ ଅଦା ରସୁଣ ପେଷ୍ଟ ଦେଇକି ଟିକେ ଭାଜିବା। ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଦେଇଦେବା କିଛି ହଳଦୀ ଗୁଣ୍ଡ, ସେଟା କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଟିକେ ଟିକେ ଦେଇଦେବା। ଦେଇ ଦେଇକି କଷିବା। ତାପରେ ଏଇ ଯେଉଁ ଟମାଟୋ ପ୍ୟୁରିଟା ରଖିଥିଲେ ତାକୁ ମଧ୍ୟ ଦେଇଦେବା। ମୁଁ ଅଳ୍ପ ଟମାଟୋ ପ୍ୟୁରି ଦେଇଛି, ତା ଦେହରେ ଟମାଟୋ ଇଏ ମଧ୍ୟ। ଏବେ ଦେଇଦେବା କିଛି ଟମାଟୋ ପ୍ୟୁରି।
ଟମାଟୋ କ୍ୟାଚଅପ୍ ଏଟା।
ହଁ, ସରି, କ୍ୟାଚଅପ୍ ସସ୍।
Tomato sauce.
ହଁ। ଚାଟ୍ ମସଲା। ଚାଟ୍ ମସଲା ଟିକେ ଅଧିକ ଦେବ, ଯେହେତୁ ଚାଟ୍, ତାର ଫ୍ଲେଭରଟା ଟିକେ ଅଧିକ ଆସିବ।
ଗରମ ମସଲା।
ଗରମ ମସଲା। ଆଉ ଯେଉଁ ଆମେ ଏଇ କଇଁଆ ଯେଉଁ ତେନ୍ତୁଳିର ପାଣିଟା ରଖିଥିଲି, ୟା ଦେହରେ ଅଳ୍ପ ଦେବି। ଦେଇକିନା ଏଠି ଯେଉଁ ରଖିଛି ଆଳୁ ଆଉ ମଟରକୁ ଏଟାରେ ପକେଇକି ଏଇଟାର ଭଲ ଭାବରେ ଟିକେ ଗୋଳେଇ ନେବି। ଦେଖନ୍ତୁ, ଆମର ଏଠି ପୁରା ଚାଟ୍ ପୁରା ରେଡ଼ି ହେଇଯାଇଛି। ବେଶୀ ପତଳା କରିବେନି, ଆପଣ ଆପଣଙ୍କ ଅନୁସାରେ ରଖିବେ ଝୋଳ। ଏବେ ଏଟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ପ୍ଲେଟିଂ କରିନେବା।
କେତେ ବଢ଼ିଆ ଭାବରେ ସିଝି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଚାଟ୍ ମସଲାରେ ବି ବଢ଼ିଆ ଫ୍ଲେଭର୍ ଆସିବ। ମୁଁ ଟେଷ୍ଟ କଲେ ଦେଖାହେବ ଆଉ। କିନ୍ତୁ ଆମ ଚାଟ୍ ଆଉ ଦହିବରା ପୁରା ପ୍ରିପାରେସନ୍ ହେବ। ଏଇଠି ଚାଟ୍ ସବୁ ବଢ଼ା ଚାଲିଛି। ଆଜି ପୁରା ରୋଡ଼ ସାଇଡ଼ର ଚାଟ୍। ଦେଖନ୍ତୁ, ଏଠି ଘୁଗୁନି ଚାଟ୍, ଏଠି ଦହିବରା ଆଳୁଦମ ବଢ଼ା ହେଉଛି। ତା ଉପରେ ବି ଆହୁରି ସବୁ ଅଛି ସାମଗ୍ରୀ ଦିଆହେବ। ଦେଖନ୍ତୁ, ଏଠି ପୁରା ରେଡି ହେଇଯାଇଛି ପୁରା, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ଚାଟ୍ ଆଉ ହେଲା ଦହିବରାର ପାର୍ଟି ଚାଲିଛି। କେମିତି ହେଇଛି?
ବଢିଆ।
ଏ ସାଇ, ଖାଇନୁ, ଖାଉନୁ।
ସେ ଫଟୋ ଅଛି, ମୁଁ ଫଟୋ।
ଟିକେ ଅନେଇଲୁ। ଏଟା ଦେଖନ୍ତୁ ଦହିବରା।
ଏତେ ଫୋନ ଆଉଛି ଯେ।
ବରାଟା ବହୁତ ସଫ୍ଟ ହେଇଛି, ମସ୍ତ ହେଇଛି।
ଗନ୍ଧଉଛି।